60 ଘଣ୍ଟା ହେଲାଣି ଚାଲିଛି ଉଦ୍ଧାର କାର୍ଯ୍ୟ। ଖୁବ୍ କମ୍ ସମୟ ମଧ୍ୟରେ ତନ୍ମୟ ପାଖରେ ପହଞ୍ଚିବ ରେସ୍କ୍ୟୁ ଟିମ୍। ମଧ୍ୟପ୍ରଦେଶ ବେତୁଲରେ ବୋରୱେଲରେ ଖସିପଡ଼ିଥିବା 8 ବର୍ଷର ବାଳକ ତନ୍ମୟକୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଟିମ୍। ବୋରୱେଲ ନିକଟରେ ସମାନ୍ତରାଳ ଗାତ ଖୋଳାଯାଇ ତନ୍ମୟକୁ ଉଦ୍ଧାର କରିବାକୁ ପ୍ରୟାସ କରାଯାଉଛି। ଗତ 60 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଛି ରେସ୍କ୍ୟୁ ଅପରେସନ। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ର ଶତାଧିକ ଯବାନ ଲଗାତାର ପରିଶ୍ରମ କରୁଛନ୍ତି ତନ୍ମୟକୁ ସକୁଶଳେ ବୋରୱେଲରୁ ବାହାର କରିବା ପାଇଁ। 45 ଫୁଟର ବୋରୱେଲ ଭିତରେ ଫସିଛି ତନ୍ମୟ। ବୋରୱେଲ ନିକଟରେ ସମାନ୍ତରାଳ ଗାତ ଖୋଳାଯାଇ ସାରିଛି। ଏବେ ସେଠାରୁ ବୋରୱେଲ ପର୍ଯ୍ୟନ୍ତ ଟନେଲ ଖୋଳାଯାଇ ତାକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି। ଖୁବ୍ କମ୍ ସମୟ ମଧ୍ୟରେ ତନ୍ମୟ ପାଖରେ ରେସ୍କ୍ୟୁ ଟିମ୍ ପହଞ୍ଚିବ ବୋଲି ଆଶା କରାଯାଉଛି। ମାଟି ଧସିବାର ଆଶଙ୍କା ଥିବାରୁ ଅତି ସତର୍କତାର ସହିତ ହାତରେ ଟନେଲ ଖୋଳା କାମ ଚାଲିଛି। ସେପଟେ ପାଇପ୍ ମାଧ୍ୟମରେ ବୋରୱେଲ ଭିତରକୁ ଅମ୍ଳଜାନ ଛଡ଼ାଯାଉଛି। ଘଟଣାସ୍ଥଳରେ ଡାକ୍ତରୀ ଟିମ୍ ମଧ୍ୟ ଉପସ୍ଥିତ ରହିଛି। ତନ୍ମୟର ଅବସ୍ଥା ଉପରେ ନଜର ରଖିଛନ୍ତି। ଗତକାଲିଠାରୁ ତନ୍ମୟ ଆଉ କୌଣସି ରେସ୍ପଣ୍ଡ କରୁନାହିଁ। ବୋରୱେଲ ମଧ୍ୟରେ ସେ ଅଚେତ ହୋଇପଡ଼ିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। Bureau report, G7 Odia.